ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ ଟପିକଟିକୁ ଆମେ ଆଜି ଆଲୋଚନା କରିବା। ଯେ ତୁମେମାନେ ପ୍ରଥମରୁ ସବୁ ଭିଡ଼ିଓ ଦେଖି ସାରିଲଣି ତ? ଦେଖିସାରିଛ? ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେଇଛ? କରିନାହଁ? ଆଜି ନୂଆ କରି ଆସିଅଛ? ଯଦି କରିନାହଁ, ତାହେଲେ କ'ଣ କରିବ? ଏବେ ସବସ୍କ୍ରାଇବ୍ କରିନିଅ। ଆଉ ପୁରୁଣା ଭିଡ଼ିଓ ଗୁଡ଼ିକ କେମିତି ଦେଖିବ ନା, ମୋର ଚ୍ୟାନେଲର ଲୋଗୋରେ ହାତ ମାର, ତାପରେ ମୋ ଚ୍ୟାନେଲକୁ ଯାଅ, ସେଠି ପ୍ଲେ ଲିଷ୍ଟ ଥିବ। ପ୍ଲେ ଲିଷ୍ଟରେ LRP class 5ରେ ହାତ ମାର, ସବୁଯାକ ଭିଡ଼ିଓ ଆସିଯିବ। ଗଣିତ, ଇଂରାଜୀ, ପରିବେଶ ବିଜ୍ଞାନ ସବୁ ଭିଡ଼ିଓ ଅଛି। ଭଲ ଭାବରେ ବୁଝି ବୁଝି ସବୁ ପ୍ରଶ୍ନର ଉତ୍ତର କରିନିଅ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ସବସ୍କ୍ରାଇବ୍ କରିନିଅ, ଷ୍ଟାର୍ଟ କରିବା। ତ ଶିକ୍ଷଣ କାର୍ଯ୍ୟ 1ରେ ଆମକୁ କ'ଣ କହିଛି? ଖାଦ୍ୟର ମୂଳ ଉତ୍ସଟି କ'ଣ ଲେଖିବା। ଭାତ। ଭାତ କେଉଁଥିରୁ ଆମେ ଖାଉଛେ ନା ଧାନରୁ ପାଉଛେ। ସେହିପରି ପକୁଡ଼ି ଡାଲିରୁ ହେଉଛି। ଚିନି କେଉଁଠୁ ପାଉଛେ? ଆଖୁରୁ ପାଉଛେ। ରୁଟି କେଉଁଠୁ ପାଉଛେ ନା ଗହମରୁ ପାଉଛେ। ତ ଏଗୁଡ଼ିକ ହେଉଛି ଖାଦ୍ୟର ମୂଳ ଉତ୍ସ ଗୁଡ଼ିକ। ତାପରେ ଶିକ୍ଷଣ କାର୍ଯ୍ୟ 2 କ'ଣ କହିଛି? ଆସ ଚିନ୍ତା କରିବା ଆଉ ଲେଖିବା। ଦୂଷିତ ଜଳ ପାନ କଲେ କ'ଣ ହେବ? ସ୍ୱାସ୍ଥ୍ୟ ଖରାପ ହେବ। ଦୂଷିତ ଜଳରେ ସ୍ନାନ କଲେ କ'ଣ ହେବ? ଚର୍ମ ରୋଗ ହେବ। ଦୂଷିତ ଜଳ ରନ୍ଧନ କଲେ କ'ଣ ହେବ? ଖାଦ୍ୟ ଦୂଷିତ ହେବ, ତାକୁ ଆମେ ଖାଇଲେ ଆମର ଦେହ ଅସୁସ୍ଥ ହେବ। ଶିକ୍ଷଣ କାର୍ଯ୍ୟ 3, ବନ୍ଧନୀ ମଧ୍ୟରେ ଥିବା ଖାଦ୍ୟ ମଧ୍ୟରୁ କେଉଁ ଗୁଡ଼ିକ ଶରୀର ପାଇଁ ଉପକାରୀ ଅଟେ, ସେଗୁଡ଼ିକୁ ଗୋଲ ବୁଲାଅ। ଆଚ୍ଛା, କେଉଁଗୁଡ଼ିକ ଉପକାରୀ କହିଛି? ଆମର ତଟକା ଫଳ ଉପକାରୀ। ବାସି ବରା ଜମା ନୁହଁ, ବାସି ରୁଟି ଜମା ନୁହଁ, ଗୁପଚୁପ୍ ବି ଜମା ଉପକାରୀ ନୁହଁ, କିନ୍ତୁ ତମେ ଖାଇଚାଲ। ଆଚ୍ଛା, ଖୋଲାରେ ଥିବା ମିଠାଇ ଇଏ ମଧ୍ୟ ନୁହେଁ। ଗରମ କ୍ଷୀର, ଗରମ ମାଛ ଭଜା, ଗରମ ଭାତ ଏଇଗୁଡ଼ିକ ଶରୀର ପାଇଁ ଉପକାରୀ ହେଲା। ତାପରେ ଶିକ୍ଷଣ କାର୍ଯ୍ୟ 4ରେ ଦେଖିବା କ'ଣ ଦେଇଛି। ଋତୁ ଉପଯୋଗୀ ପୋଷାକକୁ ଗାର ଟାଣି ଚିତ୍ର ସହ ଯୋଡ଼ିବ। ଆଚ୍ଛା, ବର୍ଷାତି ଆମେ ବର୍ଷା ଦିନେ ବ୍ୟବହାର କରିବା। ଗରମ ପୋଷାକ ଶୀତ ଦିନେ, ସୂତା ପୋଷାକ ଖରା ଦିନେ ବ୍ୟବହାର କରିବା। ତାପରେ ଶିକ୍ଷଣ କାର୍ଯ୍ୟ 4 କ'ଣ କହିଛି? 5 କ'ଣ କହିଛି ନା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବର୍ଷା ଜଳ ପ୍ରାକୃତିକ ଉତ୍ସ ଅଟେ। ସମୁଦ୍ର ଜଳ ଲୁଣିଆ। ଚାଖିଛ? ପୁରୀ ଯାଇଛ କେବେ? ସମୁଦ୍ର ଦେଖିଛ? ତା ପାଣିକି ଟିକେ ପାଟିରେ ମାରିଛ? ଲୁଣିଆ ଲୁଣିଆ ଭାରି ନାଇଁ? ଆଚ୍ଛା, କିନ୍ତୁ ଝରଣାର ଜଳ ମଧୁର, ମିଠା। ଆମ ଶରୀରରେ କେତେ ଭାଗ ଜଳ ଅଛି ଜାଣିଛ? 70 ଭାଗ ଜଳ ଅଛି। ତ ଶିକ୍ଷଣ କାର୍ଯ୍ୟ 5 ସରିଲା। ଶିକ୍ଷଣ କାର୍ଯ୍ୟ 6ରେ କ'ଣ କହିଛି? କେଉଁ ସବୁ ଉପାୟରେ ନଦୀ ଜଳ ଦୂଷିତ ହୁଏ ଲେଖିବ। କେମିତି ନା ନଦୀ ଜଳରେ ଯଦି ଗାଈ ଗୋରୁ ମଇଁଷି ଇତ୍ୟାଦିଙ୍କୁ ଗାଧେଇଲେ ନଦୀର ଜଳ ଦୂଷିତ ହୁଏ। ଆଉ ଯେଉଁ ଆମର ମୂର୍ତ୍ତି, ଯେଉଁ ମୂର୍ତ୍ତିକି ଭସେଇ ଦେଉଛେ ଆମେ ନେଇକରି, ଏଇନା ଯେଉଁ ଗଜଲକ୍ଷ୍ମୀ ହେଲା, ମୂର୍ତ୍ତି ହେଲା, ଦୁର୍ଗା ହେଲା, ସେ ମୂର୍ତ୍ତିକି ଆମେ ନେଇକରି ନଈରେ ପାଣିରେ ଭସେଇ ଦେଉଛେ। ତ ସେଗୁଡ଼ିକ ପାଣିରେ ପଚିକିରି ପାଣିକି ଦୂଷିତ କରିଦେଉଛି। ତେଣୁ ଏଇ ଦୁଇଟି ଉପାୟରେ ଆମର ନଦୀ ଜଳ ଦୂଷିତ ହେଉଛି, ଆମେ ଲେଖିଦେଲେ। ତ ଆଜିର ଶିକ୍ଷଣ କାର୍ଯ୍ୟ ଏଇଠି ସରିଲା। ତ ତୁମମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଛି। ଭଲ ଲାଗିଛି ନା? ଲାଇକ୍ ଟିକେ କରିନିଅ। ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନା ନା? ଏବେ ସବସ୍କ୍ରାଇବ୍ କରିନିଅ। କରିନେଲ ତ ଆଜି ଏଠି ରହିବା। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.